ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍କୁ ସ୍ୱାଗତ ଜଣାଉଛି। ପିଲାମାନେ ସମସ୍ତେ କେମିତି ଅଛ? ଭଲ ଅଛ ନା? ଠିକ୍ ଅଛି, ଚାଲ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପିଲେ, ଆମେ ତୃତୀୟ ଅଧ୍ୟାୟ ସଂଖ୍ୟାର କାହାଣୀ ବିଷୟର କିଛି ପ୍ରଶ୍ନ ଉତ୍ତର ପ୍ରିଭିୟସ୍ ଭିଡ଼ିଓରେ କରିଥିଲେ। ବାକି କିଛି କୋଶ୍ଚିନ୍ ଥିଲା, ଆଜି ତାର ସମାଧାନ ଆମେ କରିବା। ପିଲାମାନେ, ପେଜ୍ ନମ୍ବର 62 ନିଜେ କରି ଦେଖ। କୋଶ୍ଚିନ୍ ନମ୍ବର 1, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ମିଶରୀୟ ସଂଖ୍ୟା ପ୍ରଣାଳୀରେ ପରିପ୍ରକାଶ କର। ପିଲାମାନେ ଦେଖ, ମିଶରୀୟ ସଂଖ୍ୟା ପ୍ରଣାଳୀର ମୂଲ୍ୟ ଅନୁଯାୟୀ ଆମେ 1କୁ ଗୋଟିଏ ଗାର, 10କୁ ଏକ ବକ୍ରରେଖା, 100କୁ ଏକ ଗୁଡ଼ା ହୋଇଥିବା ଦଉଡ଼ି, 1000କୁ ଏକ ପଦ୍ମଫୁଲ ଏବଂ 10,000କୁ ଏକ ଆଙ୍ଗୁଳି ଭାବରେ ଚିହ୍ନଟ କରୁ। ମାନେ ଏଇଟା ସବୁ ସିମ୍ବଲ ତାର ହେଲା କି। ଚାଲ, ଏଇ ଅନୁଯାୟୀ ଆମେ ସମାଧାନ କରିବା। ପିଲେ, ଫାଷ୍ଟ ଦେଖ ଦେଇଛି 1023 ହେଲା। 1023ରେ କେତେ ହେବ? ଏକଟି ହଜାରେ, ଦୁଇଟି ଦଶ ଏବଂ ତିନୋଟି ଏକ। ତ ସଂକେତ କ'ଣ ହେବ? 1000 ପାଇଁ ଆମେ ଲୋଟସ୍ ଚିହ୍ନ ନେବା, ହେଲା। ତାପରେ 10 ପାଇଁ ଆମେ ଦୁଇଟି ଦଶ, ତ ଦୁଇଟା ବକ୍ର ଚିହ୍ନ ରେଖା ନେବା ଏବଂ 3 ପାଇଁ ତିନୋଟି ଗାର ନେବା। ସେମିତି ପିଲେ, 2660, ଦୁଇଟି ହଜାରେ, ଛଅଟି ଶହେ ଏବଂ ଛଅଟି ଦଶ। ସଂକେତ ହେଉଛି ଏମିତି ନେବା, ଦୁଇଟା ଲୋଟସ୍ ଚିହ୍ନ ଆଉ ଛଅଟି ଆମେ ନେବା ଦଉଡ଼ି ଚିହ୍ନ ଆଉ ଛଅଟି ନେବା ବକ୍ର ରେଖା। ସେମିତି ପିଲେ, 784, ସାତଟି ଶହେ, ଆଠଟି ଦଶ ଏବଂ ଚାରୋଟି ଏକ। ସାତଟି ଶହେ ପାଇଁ ଆମେ ନେବା କ'ଣ ନା ସାତଟା ଦଉଡ଼ି ଚିହ୍ନ ନେବା, ହଁ କି ନା? ଗୁରା ହେଇଥିବା ଦଉଡ଼ି ଚିହ୍ନ। ଆଠଟି ନେବା ବକ୍ରରେଖା ଓ 10ଟି ନେବା, ସରି ହଁ, ଆଠଟି ନେବା ବକ୍ରରେଖା ଏବଂ ଚାରୋଟି ନେବା ଗାର। ବୁଝିପାରୁଛ ପିଲାମାନେ? ସେମିତି 1111 ପିଲାମାନେ, ଏକଟି ହଜାରେ, ଏକଟି ଶହେ, ଏକଟି ଦଶ ଏବଂ ଏକଟି ଏକ। ସେମିତି ସବୁଥିରୁ ଗୋଟେ ଗୋଟେ ନେବା। 1000 ପାଇଁ ଗୋଟେ ପଦ୍ମ ଚିହ୍ନ, ହଁ କି ନା? ସେମିତି 100 ପାଇଁ ଗୋଟିଏ ଗୁରା ହେଇଥିବା ଦଉଡ଼ି ଚିହ୍ନ ଏବଂ 10 ପାଇଁ ସେମିତି ଏକଟି ଦଶ ପାଇଁ ଗୋଟିଏ ବକ୍ରରେଖା ଏବଂ 1 ପାଇଁ ଗୋଟିଏ ଗାର। ସେମିତି ପିଲେ, 70,507 ପାଇଁ ସାତଟି ଦଶ ହଜାର, ପାଞ୍ଚଟି ଶହେ ଏବଂ ସାତଟି ଏକ। ସାତଟି 10,000 ପାଇଁ ଆମେ ଆଙ୍ଗୁଠି ଚିହ୍ନ ନେବା। କେତେଟା? ସାତଟା ଆଙ୍ଗୁଠି ଚିହ୍ନ ନେବା। ତାପରେ 100 ପାଇଁ ପାଞ୍ଚଟି ଗୁରା ହେଇଥିବା ଦଉଡ଼ି ଚିହ୍ନ ନେବା ଏବଂ 7 ପାଇଁ ସାତଟି ଏକ ନେବା, ହଁ କି ନା? ସାତଟା ଗାର ନେବା। କୋଶ୍ଚିନ୍ ନମ୍ବର 2, ନିମ୍ନ ସଂଖ୍ୟା ସୂଚକ କେଉଁ ସଂଖ୍ୟାକୁ ବୁଝାଉଛି? ଉତ୍ତର ପିଲା ଆଇରେ ଅଛି ଦୁଇଟି ଶହେ, ମାନେ ଦୁଇଟା ଗୁରିଆ ହେଇଥିବ ଦଉଡ଼ି ମାନେ କେତେ? ଦୁଇଟା ଶହେ ମାନେ 100 ଦୁଣେ 200। ସେମିତି ବକ୍ରରେଖା ଛଅଟି, ବକ୍ରରେଖା ମୂଲ୍ୟ କେତେ? 10, 10 60। ସେମିତି ଗାର ଗୁଡ଼ିକ ଛଅଟି, ତାମାନେ ଛକେ ଛଅ। ତାହେଲେ ମୋଟ ସଂଖ୍ୟା କେତେ ହେବ? 200 ଯୁକ୍ତ 60 ଯୁକ୍ତ 6, 266। ବୁଝିପାରିଲ ନା ନାହିଁ? ସେମିତି ବୋଲେ ଡବଲ ଆଇରେ ଅଛି ଚାରୋଟି ହଜାରେ, ହଁ କି ନା? କେତେ? 4000। ତିନୋଟି ଏମିତି ଗୁରା ହେଇଥିବ ଦଉଡ଼ି ମାନେ 100, 100 ତିରି 300। ଦୁଇଟି ଦଶ, କାହିଁକିନା ବକ୍ରରେଖା ଗୋଟେକୁ ଆମେ 10 ନେଲେ ଦୁଇଟା ଅଛି, ମାନେ ଦୁଇଟା ଦଶ, 10 ଦୁଣେ 20। ଦୁଇଟା ଗାର ମାନେ ଦୁଇଟା ଏକ, ଦୁଇକେ ଦୁଇ। ମୋଟ ସଂଖ୍ୟା କେତେ? 4000 ଯୁକ୍ତ 300 ଯୁକ୍ତ 20 ଯୁକ୍ତ 2 4322। ପିଲାମାନେ ବୁଝିପାରୁଛ ନା ନାହିଁ? ପିଲାମାନେ, ଏତେ କଷ୍ଟରେ ଭିଡ଼ିଓ ବନାଉଛି, କେହି ଲାଇକ୍ କରୁନ କି ସେୟାର କରୁନ, ସବସ୍କ୍ରାଇବ୍ କରୁନ, ଆଉ କିଛି ବି କରୁନ, ତ ଭଲ ଲାଗୁନି ଭିଡ଼ିଓ ବନେଇବାକୁ। ଟିକେ କଲେ ତ ଏନକରେଜ୍ ଲାଗିବ ନା ଭିଡ଼ିଓ କରିବା ପାଇଁ। ପିଲାମାନେ ଦେଖ, ପେଜ୍ ନମ୍ବର 63, ନିଜେ କରି ଦେଖ।
କ୍ୱେଶ୍ଚିନ୍ ନମ୍ବର 1, ସାରଣୀ 2ରେ ଥିବା ସଂକେତ ଗୁଡ଼ିକୁ ବ୍ୟବହାର କରି ନିମ୍ନ ସଂଖ୍ୟା ଗୁଡ଼ିକୁ 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ଲେଖ। ହେଲା ପିଲେ, ଦେଇଛି 15, 50, 137, 293, 651 ଦେଇଛି। ହେଲା, ଆମେ ବାହାର କରିବା ତା ଉତ୍ତର। ପିଲେ ଦେଖ, ଉତ୍ତର ଦେଇଛି 15। 15କୁ ଆମେ 5ର ଆଧାର ବିଶିଷ୍ଟ କରିବା, ମାନେ 3 ପଞ୍ଚା 15। ତାହେଲେ ହେଲା 3। ଆମେ କେତେଟା ନେବା ନା 3ଟା ତ୍ରିଭୁଜ ନେବା। ସେମିତି 50, 25 ଦୁଣେ 50, ତାହେଲେ କ'ଣ କରିବା? 2କୁ 2ଟା 0 ନେବା ବା ବୃତ୍ତ, ଯାହା ବୁଝିପାରିବ। 137 ପିଲେ ସେମିତି ଦେଇଛି, ଭାଙ୍ଗ 1 ଗୁଣନ 125 ଯୁକ୍ତ 2 ଗୁଣନ 5 ଯୁକ୍ତ 2 ଗୁଣନ 1। ତାହେଲେ କେତେ ହେବ ନା ଗୋଟେ ବୃତ୍ତ, ତ୍ରିଭୁଜ, ତ୍ରିଭୁଜ ଆଉ 2ଟା ଗାର। 293 ପିଲେ ସେମିତି 2 ଗୁଣନ 125 ଯୁକ୍ତ 1 ଗୁଣନ 25 ଯୁକ୍ତ 3 ଗୁଣନ 5 ଯୁକ୍ତ 3 ଗୁଣନ 1। ତାହେଲେ କ'ଣ? 3ଟା ବୃତ୍ତ, 3ଟା ତ୍ରିଭୁଜ, 3ଟା ଗାର। 651 ପିଲେ ସେମିତି 1 ଗୁଣନ 625 ଯୁକ୍ତ 1 ଗୁଣନ 25 ଯୁକ୍ତ 0 ଗୁଣନ 5 ଯୁକ୍ତ 1 ଗୁଣନ 1। ସେମିତି ଏମିତି ସିମ୍ବଲ ଆମେ ଦେବା, କାରଣ 625 ଏମିତି ଗୋଟେ କ୍ରସ୍ ଭଳିଆ ସିମ୍ବଲ ପିଲେ ଦିଆଯାଏ। କ୍ୱେଶ୍ଚିନ୍ ନମ୍ବର 2, ସେହି ସଂଖ୍ୟା ଗୁଡ଼ିକ ମଧ୍ୟରେ ଏପରି କୌଣସି ସଂଖ୍ୟା ଅଛି କି ଯାହାକୁ 5 ଆଧାର ବିଶିଷ୍ଟ ପ୍ରଣାଳୀରେ ପରିପ୍ରକାଶ କରାଯାଇ ପାରିବ ନାହିଁ? ଯଦି ହଁ, କାହିଁକି? ଯଦି ନା, କାହିଁକି? ପିଲେ ଉତ୍ତର ନା, ଯେକୌଣସି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ 5 ଆଧାର ବିଶିଷ୍ଟ ପ୍ରଣାଳୀରେ ପରିପ୍ରକାଶ କରାଯାଇପାରିବ। ପିଲେ କ୍ୱେଶ୍ଚିନ୍ ନମ୍ବର 3, ଗୋଟିଏ 7 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକୁ ସ୍ଥିର କର। ଉତ୍ତର, ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକ 7ର ଘାତ ହେବେ, ଯେମିତି 7ର ଘାତ 0 ସମାନ 1, 7ର ଘାତ 1 ହେଲେ 7, 7ର ଘାତ 2 ହେଲେ 49 ହେବ, 7ର ଘାତ 3 ହେଲେ 343 ହେବ। ପିଲାମାନେ, ପେଜ୍ ନମ୍ବର 65 ନିଜେ କରି ଦେଖ। କ୍ୱେଶ୍ଚିନ୍ ନମ୍ବର 1, ନିମ୍ନ ମିଶରୀୟ ସଂଖ୍ୟା ଗୁଡ଼ିକୁ ଯୋଗ କର। ଚାଲ ପିଲାମାନେ, ଯୋଗ କରିବା। କେମିତି ମିଶରୀୟ ସଂଖ୍ୟା ଗୁଡ଼ିକୁ କେମିତି ଯୋଗ କରାଯାଏ ଦେଖିବା, ଶିଖିବା। ପିଲାମାନେ, ଯେଉଁ ସିମ୍ବଲ ବିଷୟରେ ମୁଁ ତୁମକୁ ଟିକେ ଆଉ ଟିକେ ଜଣେଇ ଦେଉଛି, ହେଲା। ଦେଖ, ପଦ୍ମଫୁଲ ଚିହ୍ନ ପାଇଁ 1000, ଗୁଡ଼ା ଯାଇଥିବା ଦଉଡ଼ି ପାଇଁ 100, ବା 100 ପାଇଁ ଦଉଡ଼ି ଚିହ୍ନ ଆମେ ନେଉ, ଗୋଟେ ଦଉଡ଼ି ଚିହ୍ନ। ଗୋଡ଼ର ଗୋଡ଼ ଆସିଥିବା ବକ୍ରରେଖା ପାଇଁ 10 ହେଲା, ରେଖା ବା ଗାର ପାଇଁ 1। ବୁଝିପାରିଲ ନାହିଁ? ଚାଲ ତାର ଉତ୍ତର ବାହାର କରିବା। ଦେଖ ପିଲେ, ଆଇରେ ଦେଇଛି 9ଟି ପଦ୍ମଫୁଲ ମାନେ 9000, ପ୍ରଥମ ସଂଖ୍ୟାରେ ହେଲା 9ଟି ପଦ୍ମଫୁଲ ମାନେ 9000, 6ଟି ଦଉଡ଼ି ଚିହ୍ନ ମାନେ ଗୋଟେ 100 ହେଲେ 6 କେତେ? 600, 8ଟି ଗାର ମାନେ 8, ତାହେଲେ କେତେ ହେବ? 9608। ଦ୍ୱିତୀୟ ସଂଖ୍ୟାଟି ସେମିତି 5ଟି ଦଉଡ଼ି ଚିହ୍ନ ମାନେ 500, 7ଟି ଗାର ମାନେ 7, 507। ଯୋଗଫଳ ଆମେ ବାହାର କରିବା ପିଲେ କେତେ ହେଇଯିବ? 9608 ଯୁକ୍ତ କେତେ? 507 ସମାନ କେତେ? 10,115। ତାହେଲେ ମିଶରୀୟ ସଂଖ୍ୟାର ଉତ୍ତର ହେବ 10,000 ପାଇଁ 1ଟି ଆଙ୍ଗୁଳି ଚିହ୍ନ, 1ଟି ଦଉଡ଼ି ଚିହ୍ନ, ଆଉ 1ଟି ଗୋଡ଼ର ଅସ୍ଥି ଚିହ୍ନ ଏବଂ 5ଟି ଗାର ଚିହ୍ନ। ସେମିତି ପିଲେ ଡବଲ ଆର ସମାଧାନ, ପ୍ରଥମ ସଂଖ୍ୟା 8ଟି ଗୋଡ଼ର ଅସ୍ଥି ଚିହ୍ନ ମାନେ 80, ଦ୍ୱିତୀୟ ସଂଖ୍ୟା 4ଟି ଗୋଡ଼ର ଅସ୍ଥି ଚିହ୍ନ, ପୁଣି ଦେଇଛି 6ଟି ଗାର, କେତେ ହେବ? ମାନେ 40 6 46 ହେବ। ଯୋଗଫଳ 80 ଯୁକ୍ତ 46 କେତେ? 126। ମିଶରୀୟ ସଂଖ୍ୟାର ଉତ୍ତର ହେବ 1ଟି ଦଉଡ଼ି ଚିହ୍ନ, 2ଟି ଗୋଡ଼ର ଅସ୍ଥି ଚିହ୍ନ ଏବଂ 6ଟି ଗାର ଚିହ୍ନ। କ୍ୱେଶ୍ଚିନ୍ ନମ୍ବର 2, 5 ଆଧାର ବିଶିଷ୍ଟ ପ୍ରଣାଳୀରେ ଥିବା ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ଯୋଗ କର। ମନେ ରଖ, ଏହି ପ୍ରଣାଳୀରେ ଏକ ମାର୍ଗଦର୍ଶୀ ସଂଖ୍ୟାରେ 5 ଗୁଣିଲେ ପରବର୍ତ୍ତୀ ସଂଖ୍ୟା ମିଳିଥାଏ।
ହେଲେ ଦେଖ, ଏଇଟା ଚିତ୍ରରେ ସଂଖ୍ୟା ଗୁଡ଼ିକ ଭୁଲ ଅଛି। ମୁଁ ତଥାପି ତୁମକୁ ଏଇଟା କହିଦେଉଛି ଆଉ ଚିତ୍ର ଅନୁଯାୟୀ ବି ବୁଝେଇଦେବି। ଦେଖ, ଉତ୍ତର 1 ପାଇଁ ଆମେ ଆକୁ ନେବା, 2 ପାଇଁ 0, ତ୍ରିଭୁଜ ପାଇଁ 0, ଆଉ ଗୋଟିଏ ପାଇଁ 3 ନେବା, ଆଉ 3 ପାଇଁ ଗୋଟିଏ ନେବା, ଯାହା ବୁଝିପାରିବ। ଅର୍ଥାତ୍ 878। ବ୍ୟାଖ୍ୟା: ପ୍ରଥମ ସଂଖ୍ୟା 4 ଗୁଣନ 25 ଯୁକ୍ତ 2 ଗୁଣନ 5 ଯୁକ୍ତ 4 ଗୁଣନ 1, ହଁ କି ନା? ତାହେଲେ 25 ଚଉ 100, 5 ଦୁଣେ 10 ଯୁକ୍ତ 4 ହେବ। ଦ୍ୱିତୀୟ ସଂଖ୍ୟା ଯେମିତି 3 ଗୁଣନ 125 ଯୁକ୍ତ 0 ଗୁଣନ 25 ଯୁକ୍ତ 3 ଗୁଣନ 5 ଯୁକ୍ତ 3 ଗୁଣନ 1 ସମାନ କେତେ? 375। ତାହେଲେ କେତେ ହେଇଯିବ? 393। 114 ଯୁକ୍ତ 393 ହେଲେ କେତେ ହେବ? 507 ହେବ। ଦେଖ, ଚିତ୍ର ଅନୁଯାୟୀ ପ୍ରଥମ ସଂଖ୍ୟା 4 ଗୁଣନ 1 ଯୁକ୍ତ 2 ଗୁଣନ 5 ଯୁକ୍ତ 4 ଗୁଣନ 25 ସମାନ କେତେ? 114। ପ୍ରଥମ ଦ୍ୱିତୀୟ ସଂଖ୍ୟାଟି ବସେଇବି 3 ଗୁଣନ 1 ଯୁକ୍ତ 3 ଗୁଣନ 5 ଯୁକ୍ତ 3 ଗୁଣନ 125 ସମାନ କେତେ ହେଇଯିବ ନା 393। ମୋଟ କେତେ ହେବ ନା 507 ହେବ। ପେଜ୍ ନମ୍ବର 66। ପିଲେ ଦେଖ, ଏଇଠି ଗୋଟେ ଦେଇଛି କୋଶ୍ଚିନ୍ ନମ୍ବର 1। ଯେକୌଣସି ମାର୍ଗଦର୍ଶୀ ସଂଖ୍ୟାକୁ ବକ୍ରରେଖାରେ 10 ଦ୍ୱାରା ଗୁଣନ କଲେ କ'ଣ ହୁଏ? ନିମ୍ନଲିଖିତ ଗୁଣନ କାର୍ଯ୍ୟ ସମ୍ପାଦନ କର। ପିଲେ ଉତ୍ତର, ଯେକୌଣସି ମାର୍ଗଦର୍ଶୀ ସଂଖ୍ୟାକୁ 10 ଦ୍ୱାରା ଗୁଣନ କଲେ ତା'ର ଠିକ୍ ପରବର୍ତ୍ତୀ ମାର୍ଗଦର୍ଶୀ ସଂଖ୍ୟାର ସଂକେତ ମିଳିଥାଏ। ଯେମିତି ଆଇରେ ଦେଇଛି ବକ୍ରରେଖା ଗୁଣନ ବକ୍ରରେଖା, ବକ୍ରରେଖାର ମୂଲ୍ୟ କେତେ? 10 ଗୁଣନ 10 ସମାନ କେତେ? 100। ମାନେ ଗୋଟେ ରୋପ୍ ହେବ ବା ଯାହାକୁ ଆମେ ଦଉଡ଼ି ଚିହ୍ନ ବୋଲି କହୁ, ହେଲା। ସେମିତି ଗୋଟେ ଦଉଡ଼ି ଚିହ୍ନ ଗୁଣନ ବକ୍ରରେଖା କେତେ ହେବ? ଯେଉଁ ଦଉଡ଼ି ଚିହ୍ନର ମୂଲ୍ୟ 100, ବକ୍ରରେଖା ମୂଲ୍ୟ 10, କେତେ ହେବ? 1000। 1000ଟା ଗୋଟେ ପଦ୍ମ ଫୁଲ, ହଁ କି ନା? ସେମିତି ଟ୍ରିପଲ୍ I ଗୋଟେ ପଦ୍ମ ଫୁଲ ଗୁଣନ ବକ୍ରରେଖା ସମାନ ପଦ୍ମ ଫୁଲର ମୂଲ୍ୟ 1000 ଗୁଣନ ବକ୍ରରେଖାର ମୂଲ୍ୟ କେତେ? 10, ସମାନ କେତେ? 10,000। ଆଇବିରେ ପିଲାମାନେ ସେମିତି ଗୋଟେ ଆଙ୍ଗୁଠି ଗୁଣନ ବକ୍ରରେଖା, ଆଙ୍ଗୁଠିର ମୂଲ୍ୟ ହେଲା 10,000, ହଁ କି ନା? ତ ଆମେ ଯେଉଁ ବକ୍ରରେଖାର ମୂଲ୍ୟ 10 ମୂଲ୍ୟ କେତେ ହେବ? 100,000 ବା 1 ଲକ୍ଷ ଯାହା କହିପାରିବ। ତାର ସିମ୍ବଲ ଗୋଟେ ହେଲା ଏଇ ସିମ୍ବଲଟା, ହେଲା କି? କ୍ୱେଶ୍ଚିନ୍ ନମ୍ବର 2, ଯେକୌଣସି ମାର୍ଗଦର୍ଶୀ ସଂଖ୍ୟାକୁ 10ର ସ୍କୋୟାର ଦ୍ୱାରା ଗୁଣନ କଲେ କ'ଣ ପାଇବା? ନିମ୍ନଲିଖିତ ଗୁଣନ କାର୍ଯ୍ୟ ସମ୍ପାଦନ କର। ପିଲେ ଉତ୍ତର, ଯେକୌଣସି ମାର୍ଗଦର୍ଶୀ ସଂଖ୍ୟାକୁ 100 ଦ୍ୱାରା ଗୁଣନ କଲେ ତା'ର ଦୁଇଟି ସ୍ଥାନ ପରବର୍ତ୍ତୀ ମାର୍ଗଦର୍ଶୀ ସଂଖ୍ୟାର ସଂକେତ ମିଳିଥାଏ, ହଁ କି ନା? ଯେମିତି ଆମେ ବକ୍ରରେଖା ଗୁଣନ ଦଉଡ଼ି ଚିହ୍ନ, ବକ୍ରରେଖାର ମୂଲ୍ୟ 10, ଦଉଡ଼ି ଚିହ୍ନର ମୂଲ୍ୟ 100, ମାନେ କେତେ ହେବ? 1000 ଗୁଣିଲେ 1000ଟା କାହାର ସିମ୍ବଲ ନା ପଦ୍ମଫୁଲ। ଡବଲ I ସେମିତି ଗୋଟେ ଦଉଡ଼ି ଚିହ୍ନ ଗୁଣନ ଦଉଡ଼ି ଚିହ୍ନ କେତେ ହେବ? 100 ଗୁଣନ 100 ସମାନ 10,000, ମାନେ ଆଙ୍ଗୁଠିର ଚିହ୍ନ। ଟ୍ରିପଲ୍ ଆର୍ ସେମିତି ହେଇଛି ଗୋଟେ ପଦ୍ମଫୁଲ ଗୁଣନ ଗୋଟେ ଦଉଡ଼ି ଚିହ୍ନ କେତେ ହେବ ନା 1000 ଗୁଣନ 100 ସମାନ 1 ଲକ୍ଷ। ଆଇବିରେ ପିଲେ ସେମିତି ଦେଇଛି ଗୋଟେ ଆଙ୍ଗୁଠିର ଚିହ୍ନ ଗୁଣନ ଗୋଟେ ମୋଡ଼ା ହେଇଥିବା ଦଉଡ଼ିର ଚିହ୍ନ, ମାନେ 1 ଲକ୍ଷ ବା 10,000, ସରି 10,000, 10,000 ଗୁଣନ 100 ସମାନ କେତେ? 10 ଲକ୍ଷ, ହଁ କି ନା? ଏମିତି ପିଲେ କରିବ ଆଉ। ପେଜ୍ ନମ୍ବର 67, ନିମ୍ନଲିଖିତ ଗୁଣନ ଗୁଡ଼ିକ ସମ୍ପାଦନ କର। ପିଲେ ଦେଖ, ଆଇରେ ଦେଇଛି ବକ୍ରରେଖା ଗୁଣନ ଗୋଟେ ମୋଡ଼ା ହେଇଥିବା ଦଉଡ଼ି, ମାନେ 10 ଗୁଣନ 100 ସମାନ କେତେ ହେବ? 1000। 1000 କାହାର ସିମ୍ବଲ? ଗୋଟେ ପଦ୍ମଫୁଲର ସିମ୍ବଲ। ସେମିତି ଡବଲ I ଦେଖ, ସେମିତି ଗୋଟେ ମୋଡ଼ା ହେଇଥିବା ଦଉଡ଼ି ଚିହ୍ନ ଗୁଣନ ପଦ୍ମଫୁଲର ଚିହ୍ନ, ମାନେ 100 ଗୁଣନ 1000 ସମାନ କେତେ ହେବ? 100,000 ବା 1 ଲକ୍ଷ। ଟ୍ରିପଲ୍ I ପିଲେ ସେମିତି ଦେଇଛି ଗୋଟେ ପଦ୍ମ ଚିହ୍ନ ଗୁଣନ ପଦ୍ମ ଚିହ୍ନ, ମାନେ 1000 ଗୁଣନ 1000 କେତେ ହେବ? 10 ଲକ୍ଷ। ଆଇବିରେ ସେମିତି ଯେଉଁଟା ଆଙ୍ଗୁଠି ଚିହ୍ନ ଗୁଣନ ଗୋଟେ ବେଙ୍ଗ ଫୁଲାର ଚିହ୍ନ ଦେଇଛି ପିଲେ। ତାହେଲେ କେତେ? 10,000 ଗୁଣନ 100,000 ସମାନ କେତେ ହେଇଯିବ? ଏକ ସରି 10 କୋଟି। ପିଲାମାନେ, ପେଜ୍ ନମ୍ବର 68। ଏବେ ନିମ୍ନଲିଖିତ ଗୁଣଫଳ ଗୁଡ଼ିକ ନିର୍ଣ୍ଣୟ କର। ପିଲେ ଦେଖ, ପ୍ରଥମ ସଂଖ୍ୟାଟିର ଆମେ ମାନ ନିର୍ଣ୍ଣୟ କରିବା। ସେ ଦେଇଛି ପାଞ୍ଚଟି କୁଣ୍ଡଳୀ ଚିହ୍ନ। ଆମେ ଯେଉଁ ଗୋଟେ କୁଣ୍ଡଳୀ ଚିହ୍ନର ମୂଲ୍ୟ କେତେ? 100। ପାଞ୍ଚଟିର 100 ଗୁଣନ 5 କେତେ? 500। ଦ୍ୱିତୀୟଟି ଦେଖ ପିଲେ, ସେ ଦେଇଛି ବକ୍ରରେଖା କେଇଟା? ଦୁଇଟା। ଗୋଟେ ବକ୍ରରେଖାର ମୂଲ୍ୟ କେତେ? 10। ଦୁଇଟା ବକ୍ରରେଖାର ମୂଲ୍ୟ 10 ଦୁଣେ 20। ସେମିତି ଗୋଟିଏ ଏକ ପାଇଁ ଆମେ ଗାର ପାଇଁ କେତେ ନେଉ? ଏକ ନେଉ। ଦୁଇଟି ଗାର ପାଇଁ 2 କେ 2 ସମାନ 2। ମୋଟ ସଂଖ୍ୟା କେତେ ହେଲା? ସବୁଠୁ ମିଶାଇ ଦେବା। 500 ଯୁକ୍ତ 20 ଯୁକ୍ତ 2 ସମାନ କେତେ ହେଲା? 522। ତାପରେ ଆମର ଗୁଣନ ପ୍ରକ୍ରିୟା କରିବା। ଦେଖ ପିଲେ, ଆମେ ବର୍ତ୍ତମାନ ଗୁଣନ ପ୍ରକ୍ରିୟା କରିବା। ଦ୍ୱିତୀୟ ସଂଖ୍ୟାଟି କେତେ ଦେଇଥିଲା ନା ଓଲଟା ବକ୍ର ଦେଇଥିଲା, ମାନେ 10। ଗୁଣଫଳ କେତେ ହେବ? ତାର ଯୋଗଫଳ କେତେ ବାହାରିଥିଲା ପିଲେ? 522 ଗୁଣନ 10 କେତେ ହେବ? 5220। ବୁଝିପାରିଲ ପିଲାମାନେ? ପିଲାମାନେ, ଦ୍ୱିତୀୟ ପ୍ରଶ୍ନଟି ଦେଖ। ଦ୍ୱିତୀୟ ପ୍ରଶ୍ନଟି ଆମେ କ'ଣ ଦେଇଛି ନା ଏକଟି ପଦ୍ମଫୁଲ ଚିହ୍ନ, ମାନେ ଏକଟି ପଦ୍ମଫୁଲ ଚିହ୍ନର ମୂଲ୍ୟ 1000। ଏକଟି ବକ୍ରରେଖା ଚିହ୍ନ, ଏକଟି ବକ୍ରରେଖା ଚିହ୍ନର ମୂଲ୍ୟ 10। ମୋଟ ସଂଖ୍ୟା କେତେ ହେଲା? 1000 ଯୁକ୍ତ 10 କେତେ? 1010। ଦେଖ ପିଲେ, ବର୍ତ୍ତମାନ ଗୁଣନ ପ୍ରକ୍ରିୟା କରିବା। ଦ୍ୱିତୀୟ ସଂଖ୍ୟାଟି ହେଉଛି ବକ୍ରରେଖା, ମାନେ ତା ମୂଲ୍ୟ 10। ତାହେଲେ ଗୁଣଫଳ କେତେ ହେବ? 1010 ବାହାରିଥିଲା, ଗୁଣନ 10 କେତେ ହେବ? 10,100। ପିଲାମାନେ, ପେଜ୍ ନମ୍ବର 69 ନିଜେ କରି ଦେଖ। କୋଶ୍ଚିନ୍ ନମ୍ବର 1, ଏପରି କୌଣସି ସଂଖ୍ୟା ଅଛି କି ଯାହାକୁ ମିଶରୀୟ ପ୍ରଣାଳୀରେ ପରିପ୍ରକାଶ କଲେ ସଂକେତ 10 ଥରେ କିମ୍ବା ତା'ଠାରୁ ଅଧିକ ଥର ଆସିଥାଏ? କାହିଁକି ନୁହେଁ? ପିଲେ ଉତ୍ତର, ନା, ମିଶରୀୟ ପ୍ରଣାଳୀରେ କୌଣସି ସଂକେତ 10 ଥର ବା ତା'ଠାରୁ ଅଧିକ ଥର ଲେଖାଯାଏ ନାହିଁ। ପିଲେ, କାରଣ କ'ଣ ନା ଏହା ଏକ ଦଶମିକ ଆଧାରିତ ପ୍ରଣାଳୀ। ନିୟମ, 10ଟି ସମାନ ସଂକେତ ମିଶିଲେ ଏକ ନୂଆ ଉଚ୍ଚ ସଂକେତ ଗଠନ ହୁଏ। ଉଦାହରଣ, 10ଟି 1ର ସଂକେତ ବଦଳରେ ଗୋଟିଏ 10ର ସଂକେତ ବସେ। ବୁଝିପାରୁଛ ନା ନାହିଁ? କୋଶ୍ଚିନ୍ ନମ୍ବର 2, ଚାରି ଆଧାର ବିଶିଷ୍ଟ ନିଜର ଏକ ସଂଖ୍ୟା ପ୍ରଣାଳୀ ସୃଷ୍ଟି କର ଏବଂ 1ରୁ 16 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖ। ଉତ୍ତର, ପିଲେ ଦେଖ, ଚାରି ଆଧାର ବିଶିଷ୍ଟ ପ୍ରଣାଳୀରେ 1ରୁ 10 16 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ହେଲା ଯେମିତି 1ର 4, 2ର 2 4, 3ର 3 4, 8ର 10 4, 5ର 11 4, 6ର 12 4, 7ର 13 4, 8ର 24। ସେମିତି ପିଲେ 9ର ହେବ 21ର 4, 10ର ହେବ 22ର 4, 11ର ହେବ 23ର 4, 12ର ହେବ 30ର 4, 13ର ହେବ 31ର 4, 14ର ହେବ 32ର 4, 15ର ହେବ 33ର 4, 16ର ହେବ 100ର 4। କୋଶ୍ଚିନ୍ ନମ୍ବର 3, ଆମେ ତିଆରି କରିଥିବା ପାଞ୍ଚ ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ଦିଆଯାଇଥିବା ସଂଖ୍ୟାକୁ 5ରେ ଗୁଣିବା ପାଇଁ ଏକ ସରଳ ନିୟମ ଲେଖ। ପିଲେ ଉତ୍ତର, ପାଞ୍ଚ ଆଧାର ବିଶିଷ୍ଟ ସଂଖ୍ୟାକୁ 5 ଦ୍ୱାରା ଗୁଣିବାର ସରଳ ନିୟମ। ନିୟମଟି ପିଲେ କ'ଣ ନା ପ୍ରଦତ୍ତ ସଂଖ୍ୟାର ଡାହାଣ ପାଖରେ ଗୋଟିଏ ଶୂନ ଲେଖନ୍ତୁ। କାରଣ କ'ଣ ନା ଆଧାର ସଂଖ୍ୟା ଦ୍ୱାରା ଗୁଣିଲେ ସଂଖ୍ୟାର ସ୍ଥାନୀୟ ମାନ ଗୋଟିଏ ଘର ବଢ଼ିଥାଏ। କିନ୍ତୁ ଉଦାହରଣ, 23ର 5 ଇଣ୍ଟୁ 5 କେତେ ହେବ ନା 230ର 5। ବୁଝିପାରିଲ? ପିଲାମାନେ, ପେଜ୍ ନମ୍ବର 73 ନିଜେ କରି ଦେଖ। କୋଶ୍ଚିନ୍ ନମ୍ବର 1 ଦେଇଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ମେସୋପୋଟାମିଆ ପ୍ରଣାଳୀରେ ପରିପ୍ରକାଶ କର। ପିଲେ ଦେଖ, ପିଲାମାନେ ଦେଖ, ଆଇରେ ଦେଇଛି 63 ହେଲା। ବିଭାଜନ 63କି ଆମେ କେମିତି କରିବା ନା 1 ଗୁଣନ 60 ଯୁକ୍ତ 3, ହଁ କି ନାହିଁ? ମେସୋପୋଟାମିଆ ପରିପ୍ରକାଶ କେତେ? ଚାରିଟା ୱାଇ ହେବ। ପ୍ରଥମ ୱାଇଟି ହେଉଛି 60 ପାଇଁ ଏବଂ ପରବର୍ତ୍ତୀ ତିନୋଟି ୱାଇ ହେଉଛି 3 ପାଇଁ। ଡବଲ ଆଇରେ ପିଲେ ସେମିତି ଦେଇଛି 132। ବିଭାଜନ କେମିତି କରିବା 132କୁ? 2 ଗୁଣନ 60, ହଁ କି ନା, ଯୁକ୍ତ 12। ମେସୋପୋଟାମିଆ ପରିପ୍ରକାଶରେ କ'ଣ ହେବ ନା 2ଟା ୱାଇ ହେଲା, ଗୋଟେ ଲେସ୍ ଦ୍ୟାନ୍ ଚିହ୍ନ ଦେବ ଆଉ 2ଟା ୱାଇ। ପ୍ରଥମ 2ଟା ୱାଇ ହେଉଛି 120 ପାଇଁ ଏବଂ ଶେଷ 2ଟା ୱାଇ ହେଉଛି 12 ପାଇଁ। ପିଲେ, ତ୍ରିପଲ I ଦେଇଛି 200। ବିଭାଜନ 200 କେମିତି ଭାଙ୍ଗିବା? 3 ଗୁଣନ 60 ଯୁକ୍ତ 20, ହଁ କି ନା? ମେସୋପୋଟାମିଆ ପରିପ୍ରକାଶ କ'ଣ ହେବ ନା 3ଟା ୱାଇ ଲେସ୍ ଦ୍ୟାନ୍ ଲେସ୍ ଦ୍ୟାନ୍ ହେଲା। ପ୍ରଥମ 3ଟା ୱାଇ ହେଉଛି 180 ପାଇଁ ଏବଂ ଲେସ୍ ଦ୍ୟାନ୍ 2ଟା ହେଉଛି 20 ପାଇଁ। ପିଲାମାନେ ଦେଖ, ଆଇଭିରେ ଦେଇଛି 60। 60 ସେମିତି ଆମେ ଭାଙ୍ଗିବା, 1 ଗୁଣନ 60 ଯୁକ୍ତ 0। ମେସୋପୋଟାମିଆ ପରିପ୍ରକାଶରେ ୱାଇ ହେବ। ସେମିତି ଭିରେ ପିଲାମାନେ ଦେଇଛି, ଭିରେ ଦେଇଛି କେତେ? 3605। ବିଭାଜନ ମାନେ 3605। 1 ଗୁଣନ 3600 ଯୁକ୍ତ 0 ଗୁଣନ 60 ଯୁକ୍ତ 5। ମେସୋପୋଟାମିଆ ପରିପ୍ରକାଶରେ ପିଲେ କେମିତି ହେବ ନା ୱାଇ ହେଲା, ତାପରେ 5ଟା ୱାଇ। ପ୍ରଥମ ୱାଇଟି ହେଉଛି 3600 ପାଇଁ, 60 ସ୍ଥାନରେ କିଛି ନାହିଁ ଏବଂ ଶେଷ ପାଞ୍ଚଟି ସଂକେତ ହେଉଛି 5ଟା ୱାଇ 5 ପାଇଁ। ପିଲାମାନେ, ପେଜ୍ ନମ୍ବର 76। ମାୟା ପ୍ରଣାଳୀ ବ୍ୟବହାର କରି ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ପ୍ରକାଶ କର। ପିଲେ ଦେଖ, ଉତ୍ତର ଭାଗରୁ ମୁଁ ଟିକେ ହିଣ୍ଟସ୍ ଦେଇଦେଉଛି। ବିନ୍ଦୁଟା ହେଲା ଆମେ 1 ପାଇଁ, ଭୂ ସମାନ୍ତର ରେଖା ଆମେ ନେଉ 5 ପାଇଁ, ଶାମୁକା ଚିହ୍ନ ନେଉ 0 ପାଇଁ ହେଲା। ତାହେଲେ ସ୍ଥାନୀୟ ମାନ ପ୍ରଥମ ସ୍ତର 1, ଦ୍ୱିତୀୟ ସ୍ତର 20, ତୃତୀୟ ସ୍ତର ହେଉଛି 360। ଚାଲ ପିଲେ କରିବା। ଆଇରେ ପିଲାମାନେ ଦେଇଛି 77। ବିଶ୍ଳେଷଣ 77କୁ ଆମେ କେମିତି ଭାଙ୍ଗିବା? 3 ଗୁଣନ 20 ଯୁକ୍ତ 17 ଗୁଣନ 1 ହେଲା। ଗଠନ ଦ୍ୱିତୀୟ ସ୍ତର 20ର ସ୍ଥାନୀୟ ମାନ 3, ତିନୋଟି ବିନ୍ଦୁ। ପ୍ରଥମ ସ୍ତର 1ର ସ୍ଥାନୀୟ ମାନ 17, ତେଣୁ ତିନୋଟି ରେଖା ଉପରେ ଦୁଇଟି ବିନ୍ଦୁ ରହିବ। ବୁଝିଲ ନା ନାହିଁ? ସେମିତି ପିଲେ ଡବଲ ଆଇରେ ଦେଇଛି 100। ବିଶ୍ଳେଷଣ 5 ଗୁଣନ 20 ଯୁକ୍ତ 0 ଗୁଣନ 1। ଗଠନ ଦ୍ୱିତୀୟ ସ୍ତର 20ର ସ୍ଥାନ 5, ଏକଟି ରେଖା ବା ଗୋଟିଏ ରେଖା ନେବ ହେଲା। ପ୍ରଥମ ସ୍ତର ହେଉଛି 1ର ସ୍ଥାନ 0, ଗୋଟିଏ ଶାମୁକା ଚିହ୍ନ ନେବ। ତ୍ରିପଲରେ ଦେଇଛି 361। ସେମିତି 1 ଗୁଣନ 360 ଯୁକ୍ତ 0 ଗୁଣନ 20 ଯୁକ୍ତ 1 ଗୁଣନ 1। ଗଠନ ତୃତୀୟ ସ୍ତର 360ର ସ୍ଥାନ 1, ମାନେ ଏକଟି ବିନ୍ଦୁ। ଦ୍ୱିତୀୟ ସ୍ତର 20ର ସ୍ଥାନ 0, ଏକଟି ଶାମୁକା ଚିହ୍ନ। ପ୍ରଥମ ସ୍ତର 1ର ସ୍ଥାନ 1, ଏକଟି ବିନ୍ଦୁ। ଆଇଭିରେ ଦେଇଛି 721। ସେ 721 ଭାଙ୍ଗିବା, 2 ଗୁଣନ 360 ଯୁକ୍ତ 0 ଗୁଣନ 20 ଯୁକ୍ତ 1 ଗୁଣନ 1। ଗଠନ ତୃତୀୟ ସ୍ତର 360ର ସ୍ଥାନ 2ଟା 360 ଏବଂ ଦୁଇଟି ବିନ୍ଦୁ। ଦ୍ୱିତୀୟ ସ୍ତର 20ର ସ୍ଥାନ ମାନ 0, ଗୋଟିଏ ଶାମୁକା ଚିହ୍ନ। ପ୍ରଥମ ସ୍ତର 1ର ସ୍ଥାନ ଏକଟି ବିନ୍ଦୁ। ବୁଝିପାରିଲ ପିଲାମାନେ? ପେଜ୍ ନମ୍ବର 80 ହେଲା କି ପିଲେ? ବର୍ତ୍ତମାନ ପେଜ୍ ନମ୍ବର 80ର କୋଶ୍ଚିନ୍ ଆନ୍ସର୍ କରିବା, ନିଜେ କରି ଦେଖ। କୋଶ୍ଚିନ୍ ନମ୍ବର 1 ପିଲେ ଦେଇଛି, ତୁମେ କାହିଁକି ଭାବୁଛ ଯେ ଚୀନ ଦେଶର ଲୋକମାନେ ଜୋଙ୍ଗ ଏବଂ ହେଙ୍ଗ ସଂକେତ ମଧ୍ୟରେ ଅଦଳ ବଦଳ କରୁଥିଲେ? ଯଦି କେବଳ ଜୋଙ୍ଗ ସଂକେତ ବ୍ୟବହାର କରାଯାଏ, ତେବେ 41କୁ କିପରି ଲେଖାଯାଇପାରିବ? ଯଦି କ୍ରମରେ ଥିବା ଦୁଇଟି ସ୍ଥାନ ମଧ୍ୟରେ କୌଣସି ଆଖି ଦୃଷ୍ଟିଆ ଖାଲି ଜାଗା ନଥାଏ, ତେବେ ସେହି ସଂଖ୍ୟାକୁ ଅନ୍ୟ କୌଣସି ଉପାୟରେ ବର୍ଣ୍ଣନା କରିପାରିଯାଇପାରିବ କି? କରାପାଗ ପିଲେ ଦେଖ, ଅଦଳ ବଦଳ କରିବାର କାରଣ କ'ଣ? ପ୍ରାଚୀନ ଚୀନର ଗଣନା ବୋର୍ଡ଼ରେ ଗଣନା କାଠି ବ୍ୟବହାର ସମୟରେ ପାଖାପାଖି ଥିବା ଦୁଇଟି ସ୍ଥାନୀୟ ମାନର ଅଙ୍କ ଗୁଡ଼ିକ ଯେପରି ପରସ୍ପର ସହ ମିଶି ନଯାଆନ୍ତି, ସେଥିପାଇଁ ଜୋଙ୍ଗ ଏବଂ ହେଙ୍ଗ ସଂକେତର ପର୍ଯ୍ୟାୟକ୍ରମିକ ବ୍ୟବହାର କରାଯାଉଥିଲା। ଏହାଦ୍ୱାରା ସ୍ଥାନୀୟ ମାନ ସହଜରେ ଚିହ୍ନଟ ହୋଇପାରୁଥିଲା। କେବଳ ଜୋଙ୍ଗ ସଂକେତ ବ୍ୟବହାର କରି 41ରେ ପ୍ରକାଶ। ଜୋଙ୍ଗ ପ୍ରଣାଳୀରେ 1 ପାଇଁ ଗୋଟିଏ ଗାର ଏବଂ 4 ପାଇଁ ଚାରୋଟି ଗାର ବ୍ୟବହାର କରାଯାଏ।
ଯଦି କେବଳ ଜୋଙ୍ଗ ବ୍ୟବହାର କରିବା, ତେବେ 41କୁ ଏମିତି ଚାରୋଟି କାଠି ଏବଂ ଗୋଟେ କାଠି ଭାବରେ ଲେଖାଯାଇପାରିବ। ପିଲା ଦେଖ, ଅନ୍ୟ ଉପାୟରେ ବର୍ଣ୍ଣନା। ଯଦି ଦୁଇଟି ସ୍ଥାନ ମଧ୍ୟରେ କୌଣସି ଦ୍ୱିଧା ବା ଭ୍ରମ ସୃଷ୍ଟି ହେବାର ଆଶଙ୍କା ନଥାଏ, ତେବେ ସଂଖ୍ୟାଗୁଡ଼ିକୁ ସ୍ପଷ୍ଟ ବ୍ୟବଧାନ କିମ୍ବା କୌଣସି ସ୍ୱତନ୍ତ୍ର ପୃଥକୀକରଣ ଚିହ୍ନ ବ୍ୟବହାର କରି କେବଳ ଗୋଟିଏ ପ୍ରକାରର ସଂକେତରେ ମଧ୍ୟ ପ୍ରକାଶ କରାଯାଇପାରିବ। କ୍ୱେଶ୍ଚିନ୍ ନମ୍ବର 2, ଉକାସାର ଏବଂ ଉରାପାନକୁ ଅଙ୍କ ଭାବରେ ବ୍ୟବହାର କରି ଏକ ସ୍ଥାନୀୟ ମାନ ପ୍ରଣାଳୀ ଗଠନ କର। ଗୁଲମୁଲଗାଲ ପ୍ରଣାଳୀ ସହିତ ଏହାକୁ ତୁଳନା କର। ପିଲାମାନେ, ସ୍ଥାନୀୟ ମାନର ପ୍ରଣାଳୀ ଗଠନ। ଉକାସାର ପାଇଁ 2 ଏବଂ ଉରାପନ ପାଇଁ 1କୁ ଅଙ୍କ ଭାବରେ ବ୍ୟବହାର କରି ଯଦି ଆମେ ଦ୍ୱିମିକ ଭଳି ଏକ ସ୍ଥାନୀୟ ମାନ ପ୍ରଣାଳୀ ଗଠନ କରିବା, ତେବେ ପ୍ରତି ସ୍ଥାନର ମାନ ଡାହାଣରୁ ବାମକୁ ଗଲେ ଗୁଣିତକ ଆକାରରେ ବୃଦ୍ଧି ପାଇବ। ଗୁମୁଲଗାଲ ପ୍ରଣାଳୀ ସହିତ ତୁଳନା। ମୂଳ ଗୁମୁଲଗାଲ ପ୍ରଣାଳୀ ଏକ ଯୋଗାତ୍ମକ ପ୍ରଣାଳୀ ଥିଲା, ଯେଉଁଥିରେ ବଡ଼ ସଂଖ୍ୟା ଲେଖିବା ପାଇଁ ସଂକେତଗୁଡ଼ିକୁ ବାରମ୍ବାର ଦୋହରାଇବାକୁ ପଡ଼ୁଥିଲା। ଉଦାହରଣ ସ୍ୱରୂପ, 8 ଲେଖିବା ପାଇଁ ଚାରିଥର ଉକାସାର ଲେଖିବାକୁ ପଡ଼ୁଥିଲା। କିନ୍ତୁ ଏକ ସ୍ଥାନୀୟ ମାନ ପ୍ରଣାଳୀରେ ସଂଖ୍ୟାଗୁଡ଼ିକୁ ବହୁତ କମ୍ ସଂକେତ ବ୍ୟବହାର କରି ଅତି ସଂକ୍ଷେପରେ ଏବଂ ସହଜରେ ଲେଖାଯାଇପାରିବ, ଯାହା ଗଣନା ପ୍ରକ୍ରିୟାକୁ ଅଧିକ ଦ୍ରୁତ କରେ। କ୍ୱେଶ୍ଚିନ୍ ନମ୍ବର 3, ତୁମର ଦୈନନ୍ଦିନ ଜୀବନରେ କେଉଁଠାରେ ଏବଂ କେଉଁ ବୃତ୍ତିରେ ହିନ୍ଦୁ ସଂଖ୍ୟା ସୂଚକ ଏବଂ ଶୂନ ଏକକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି? ଯଦି ଆମର ସଂଖ୍ୟା ପ୍ରଣାଳୀ ଏବଂ ଶୂନ ଆବିଷ୍କୃତ ହୋଇନଥାନ୍ତା କିମ୍ବା କଳ୍ପନା କରାଯାଇନଥାନ୍ତା, ତେବେ ଆମର ଦୈନନ୍ଦିନ ଜୀବନ କିପରି ଭିନ୍ନ ହୋଇଥାନ୍ତା? ହେଲେ ଦୈନନ୍ଦିନ ଜୀବନରେ ଭୂମିକା। ଆମେ ପ୍ରତିଦିନ କରୁଥିବା ଆର୍ଥିକ କାରବାର, ବ୍ୟାଙ୍କିଙ୍ଗ, ସମୟ ଓ ତାରିଖ ଦେଖିବା, ଫୋନ୍ ନମ୍ବର, ଗାଡ଼ି ନମ୍ବର, ଓଜନ ଓ ମାପ ଏବଂ କମ୍ପ୍ୟୁଟର ବା ମୋବାଇଲ ବ୍ୟବହାରରେ ହିନ୍ଦୁ ସଂଖ୍ୟା ସୂଚକ ଅପରିହାର୍ଯ୍ୟ ଭୂମିକା ଗ୍ରହଣ କରିଥାଏ। ପିଲା, ଆବିଷ୍କାର ହୋଇନଥାନ୍ତା ତାହେଲେ କ'ଣ ହୋଇଥାନ୍ତା? ଯଦି ଏହି ପ୍ରଣାଳୀ ଓ ଶୂନର କଳ୍ପନା କରାଯାଇନଥାନ୍ତା, ତେବେ ଆମ ଜୀବନ ସମ୍ପୂର୍ଣ୍ଣ ଜଟିଳ ହୋଇଥାନ୍ତା। ଆମେ ବଡ଼ ବଡ଼ ହିସାବ ସହଜରେ କରିପାରନ୍ତେ ନାହିଁ। ଆଧୁନିକ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଏବଂ କମ୍ପ୍ୟୁଟରର ବିକାଶ ସମ୍ଭବ ହୋଇନଥାନ୍ତା, କାରଣ କମ୍ପ୍ୟୁଟର 0 ଏବଂ 1ର ବାଇନାରୀ କୋଡ଼ରେ କାମ କରେ। କ୍ୱେଶ୍ଚିନ୍ ନମ୍ବର 4, ପ୍ରାଚୀନ ଭାରତୀୟମାନେ ହିନ୍ଦୁ ସଂଖ୍ୟା ପ୍ରଣାଳୀ ପାଇଁ ସମ୍ଭବତଃ 10କୁ ଆଧାର ରୂପେ ବ୍ୟବହାର କରୁଥିଲେ, କାରଣ ମଣିଷର 10ଟି ଆଙ୍ଗୁଠି ଅଛି ଏବଂ ଆମେ ଗଣନା କରିବା ପାଇଁ ଆମର ଆଙ୍ଗୁଠିକୁ ବ୍ୟବହାର କରିଥାଉ। କିନ୍ତୁ ଯଦି ଆମର କେବଳ 8ଟି ଆଙ୍ଗୁଳି ଥାଆନ୍ତା, ତେବେ କ'ଣ ହୋଇଥାନ୍ତା? ସେ କ୍ଷେତ୍ରରେ ଆମେ ସଂଖ୍ୟା କିପରି ଲେଖିଥାନ୍ତେ? ଯଦି ଆମେ 10 ପରିବର୍ତ୍ତେ 8କୁ ଆଧାର ଭାବେ ବ୍ୟବହାର କରିଥାନ୍ତୁ, ତେବେ ହିନ୍ଦୁ ସଂଖ୍ୟା ସୂଚକ ଗୁଡ଼ିକ କିପରି ହୋଇଥାନ୍ତା? ସେହିପରି 5 ଆଧାର ହୋଇଥିଲେ କ'ଣ ହୋଇଥାନ୍ତା? ସେହିପରି 5 ଆଧାର ହୋଇଥିଲେ ହିନ୍ଦୁ ସଂଖ୍ୟା 25କୁ 8 ଆଧାର ଏବଂ 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀ ବ୍ୟବହାର କରି ଲେଖିବାକୁ ଚେଷ୍ଟା କର। ଏହାକୁ ତୁମେ 2 ଆଧାର ବିଶିଷ୍ଟ ପ୍ରଣାଳୀରେ ଲେଖିବ କି? ଯଦି ଆମର 8ଟି ଆଙ୍ଗୁଠି ଥାଆନ୍ତା, ଆମେ 8 ଆଧାର ବିଶିଷ୍ଟ ବ୍ୟବହାର କରିଥାନ୍ତେ। ଏହି ସଂଖ୍ୟା ପ୍ରଣାଳୀରେ କେବଳ 8ଟି ସଂକେତ ବା ଅଙ୍କ ଥାନ୍ତା, 0, 1, 2, 3, 4, 5, 6 ଏବଂ 7। ଯଦି 5 ଆଧାର ହୋଇଥାନ୍ତା, ଏହି ସଂଖ୍ୟା ପ୍ରଣାଳୀରେ କେବଳ 5ଟି ଅଙ୍କ ଥାନ୍ତା, 0, 1, 2, 3, 4। ପିଲାମାନେ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ମାଧ୍ୟମରେ ଜଣାଇବ ଭିଡ଼ିଓଟି ତୁମକୁ କେମିତି ଲାଗିଲା ଆଉ ୟାପରେ କେଉଁ ଚାପ୍ଟର ମୁଁ ଅପଲୋଡ଼ କରିବି, ତୁମେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।